ହାତକୁ ନିଆଯାଉଛି। ମାତ୍ର ମୋହନା ଅଡବାରେ ବନ୍ଦ ପଡ଼ିଥିବା ଶୌଚାଳୟ ପାଇଁ ପ୍ରଶାସନର ଯେମିତି କୌଣସି ନିଗା ନାହିଁ। ଶୌଚାଳୟ ଅପରିତ୍ୟକ୍ତ ଭାବେ ବନ୍ଦ ପଡ଼ିଥିବାରୁ ସାଧାରଣ ଜନତା ଏବଂ ଯାତ୍ରୀ ବିଭିନ୍ନ ହଇରାଣ ହରକତ ହେଉଛନ୍ତି।
1994 ମସିହାରେ ଗଜପତି ଜିଲ୍ଲା ଅଡବାରେ ସର୍ବସାଧାରଣଙ୍କ ପାଇଁ ନିର୍ମାଣ ହୋଇଥିଲା ସୁଲଭ ଶୌଚାଳୟ। ହେଲେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ କିଛି ବର୍ଷ ଚାଲିବା ପରେ ଏହା ବନ୍ଦ ହୋଇ ତାଲା ପଡ଼ିଗଲା। ଫଳରେ ସାଧାରଣ ଲୋକେ ଏବଂ ଯାତ୍ରୀ ଅନେକ ହଟହଟା ହେଉଛନ୍ତି। ତା ସହ ସ୍ଥାନୀୟ ପରିବେଶ ମଧ୍ୟ ଦୁର୍ଗନ୍ଧମୟ ହୋଇଉଠୁଛି। ତେଣୁ ସୁଲଭ ଶୌଚାଳୟକୁ ପୁଣି ଥରେ ଚାଲୁ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜିକି 12 ବର୍ଷ ହେଲା ଗୋଟେ ପ୍ରାଇଭେଟ ଲୋକ ହାତରେ ରହୁଛି ସେ ଚାବି, ଯୋଉଟାକି ପଞ୍ଚାୟତ ବି ଜାଣିଛି, ବିଡ଼ିଓ ବି ଜାଣିଛନ୍ତି। ବିଡ଼ିଓ ପଞ୍ଚାୟତ ଜାଣିକି ସୁଦ୍ଧା ଗୋଟେ ପ୍ରାଇଭେଟ ଲୋକ ହାତରେ ଆଜି ଶୌଚାଳୟଟା ଆଜି ଅଛି, ଯୋଉଟାକି ପାସେଞ୍ଜର ମାନେ ଆସିଲେ ଏକ ବସିବା, ଝାଡ଼ା ବସିବା ସବୁ ଅସୁବିଧା ହଉଛି। ଏଥିପାଇଁ କଣ ଷ୍ଟେପ୍ ନିଆଯାଉ।
ଏଇ ଶୌଚାଳୟଟା 1994 ସାଲଠୁ ହେଇଥିଲା, କେତେ ଦିନ ଚାଲିଲା, ତାପରେ 2001-2 ନା କେତେଠୁ ବନ୍ଦ ହେଇଗଲା। ଆ ଦ୍ୱାରା ଏଇ ଯୋଉ ଆମର ବ୍ରହ୍ମପୁରଠୁ ରାୟଗଡ଼ା ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଯାଆ ଆସ ହେଉଛନ୍ତି, ଲୋକମାନେ ଯାତ୍ରୀମାନେ ଯିବା ଆସିବା ହେଉଛନ୍ତି। ଆଉ ଏବେ ଶୌଚାଳୟଟା ଗୋଟେ ବାହାରି ଲୋକ ଦ୍ୱାରା ପରିଚାଳନା ହେବାରୁ ସେ ଶୌଚାଳୟଟା ବି ଶୀଘ୍ର ବନ୍ଦ ହେଇଗଲା।
ସୁଲଭ ଶୌଚାଳୟକୁ ନେଇ ଜନପ୍ରତିନିଧିଙ୍କୁ ପଚାରିବାରୁ ସେ ବିଡିଓଙ୍କ ସହ ଆଲୋଚନା କରିଥିବା କହିଛନ୍ତି। 2017-18ରେ ମରାମତି କାମ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ କାମ ଆରମ୍ଭ ହୋଇନାହିଁ। ଅନ୍ୟପଟେ କିଛି ଲୋକ ଶୌଚାଳୟକୁ ନିଜ ଦଖଲରେ ରଖିଥିବା ଅଭିଯୋଗ ମଧ୍ୟ ହୋଇଛି। ସେପଟେ ବିଡିଓ କହିଛନ୍ତି, ଘଟଣା ନେଇ ସେ ଅବଗତ ଅଛନ୍ତି ଏବଂ ଆଲୋଚନା କରି ପଦକ୍ଷେପ ନେବେ।
ବିଡ଼ିଓକୁ ଗୋଟେ ଲେଖିକି ଦିଆହେଲା, ତା କପିଟା ତହସିଲଦାରକୁ ଲେଖିକି ଦେଲି। ଆଉ କାମଟା ଆରମ୍ଭ କର ବୋଲି କହିଲେ। ତଦନୁସାରେ 17-18 ବର୍ଷରେ ମୁଁ ରଖିଛି ବଜେଟଟା କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ, ତହସିଲଦାର ଗୋଟେ କ୍ଲିୟରେନ୍ସ ସାର୍ଟିଫିକେଟ ଦେଲେ, ସେ ଅନୁସାରେ ମୁଁ ଆରମ୍ଭ କରିବି।
ନାଇଁ, ସେ ଖବର ମୋ ପାଖରେ ଥିଲା, କିନ୍ତୁ ସେଇଟା ଆମର RWSS ର ଆସିଷ୍ଟାଣ୍ଟ ଆସିଛନ୍ତି, ତାଙ୍କୁ ମୁଁ କହିଛି ସେ ଯାଇ ଅନୁଧ୍ୟାନ କରନ୍ତୁ। ଅନୁଧ୍ୟାନ କଲା ପରେ ଯାହା ପଦକ୍ଷେପ ନେବା କଥା।
ଏବେ ଅପେକ୍ଷା, କେବେ ସୁଲଭ ଶୌଚାଳୟ କାର୍ଯ୍ୟକ୍ଷମ ହେଉଛି, କେବେ ସାଧାରଣ ଲୋକେ ଏଥିରୁ ଉପକୃତ ହେଉଛନ୍ତି। ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।
କଳା ସଂସ୍କୃତି ସହ ଜଡ଼ିତ।